ବର୍ଷ ବର୍ଷ ଧରି ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ସାତଖଣ୍ଡ ଗ୍ରାମବାସୀ। ବାରମ୍ବାର ଅଭିଯୋଗ କରି ଆସୁଛନ୍ତି ଏକ ପୋଲ ନିର୍ମାଣ କରିବା ପାଇଁ, କିନ୍ତୁ ପୋଲ ନିର୍ମାଣ ତ କଥା ଅଲଗା, ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି ସ୍ଥାନୀୟ ପ୍ରଶାସନ। ଭରା ନଈ ଦୈନିକ ସେମାନେ ଯାତାୟାତ କରନ୍ତି ନଈ ପାଣି ବଢ଼ିଗଲେ, କିନ୍ତୁ ଯେତେବେଳେ ନଈ ପାଣି ବଢ଼ିଯାଏ ସେମାନଙ୍କର ଦୁଃଖ ଦୁର୍ଦ୍ଦଶା ମଧ୍ୟ ବଢ଼ି ବଢ଼ି ଚାଲିଥାଏ, ଯାହାଫଳରେ ଏକ ବିପଦପୂର୍ଣ୍ଣ ଯେଉଁ ଯାତାୟାତ କରିଥାନ୍ତି। ଏବେ ସେମାନଙ୍କ ପାଇଁ ଏକମାତ୍ର ଉପାୟ ରହିଥିଲା ସେମାନେ ନିଜେ ହାତ ତିଆରି ଏକ କାଠ ପୋଲ ନିର୍ମାଣ କରିଛନ୍ତି। ସିଧାସଳଖ ଦେଖାଇବା ଆମେ ଯେଉଁ କାଠ ପୋଲଟି ଯେଉଁ ନିର୍ମାଣ କରିଛନ୍ତି, ଯେଉଁ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଛୋଟ ଛୁଆ, କୁନି କୁନି ପିଲା, ଯେଉଁ ସ୍କୁଲ ପିଲା ହୁଅନ୍ତୁ କିମ୍ବା ମେଡ଼ିକାଲ ହେଉ, ଯେକୌଣସି ଯେଉଁ ଦୈନନ୍ଦିନ ଯେଉଁ ରାମଗିରି ଯେଉଁ ମୁଖ୍ୟ ବଜାର ରହିଛି, ଏଠାରେ ଯେଉଁ 3ରୁ 4 କିଲୋମିଟର ଯେଉଁ ରହିଛି, ସେଇ ମୁଖ୍ୟ ବଜାରକୁ ସେମାନେ ଦୈନନ୍ଦିନ ଯାତାୟାତ କରୁଛନ୍ତି। ଆମ ଗହଣରେ କିଛି ଅଛନ୍ତି, ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଚ୍ଛା ଆଜ୍ଞା, ଏଭଳି ଯେଉଁ ଯାତାୟାତ କରୁଛନ୍ତି, କେତେ ବର୍ଷ ଧରି ଆପଣ ଏଭଳି ଅବସ୍ଥା ଭୋଗୁଛନ୍ତି?
ଏବେଠୁ ଆଜ୍ଞା ନାହିଁ, ଏଟା ହେଉଛି ବହୁତ ବର୍ଷ ହେଲା। ଏଠି 3 ଜଣ ପାଣିରେ ବଢ଼ି ପାଣି ନେଇଗଲା, ଆଉ ବଢ଼ି ପାଣି ନେଲା ପରଠୁ ଆମେ କାଠ ପୋଲ କରି ପ୍ରାୟ ଯାତାୟାତ କରୁଛୁ। ୟା ଉପରେ ଆମେ ସରକାରଙ୍କ ପାଖରେ ବାରମ୍ବାର ଅଭିଯୋଗ କରୁଛୁ। ଅଭିଯୋଗ କଲେ ହେଲେ ଆଉ ଆମ କଥା ବା ଆମ ଗୁହାରି ସେମାନେ ଶୁଣୁନାହାନ୍ତି। ଆମେ ଅଭିଯୋଗ କରିଥିଲୁ, ଜିଲ୍ଲାପାଳଙ୍କୁ ମଧ୍ୟ ଦେଇଥିଲୁ, ଜିଲ୍ଲା ପରିଷଦ ଦେଇଥିଲୁ, ବ୍ଲକକୁ ଦେଇଥିଲୁ, ସବୁ ଆମେ ଅଫିସକୁ ଜଣାଇଥିଲୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏଇଠି ଶଙ୍ଖ ନିର୍ମାଣ ହେଇପାରୁନାହିଁ। ଆମେ ଯାହାକି ଏଇ ଆଉ ଜଳବନ୍ଦୀ ଅବସ୍ଥାରେ ରହିଛୁ, ଯାହାକି ଆମେ ରାମଗିରି ଯିବା ପାଇଁରେ ଆଉ ଏଇ କାଠ ପୋଲ ଦେଇକି ନୀତିଦିନିଆ ସଉଦା କିଣା ପାଇଁ ଆମେ ଏଇ କାଠ ପୋଲ ଦେଇକି ଯାଉଛୁ।
ମେଡ଼ିକାଲ ଯେଉଁ କୌଣସି ଗ୍ରାମରେ ଆପଣଙ୍କର ଅସୁବିଧା ହୁଏ ତ ମେଡ଼ିକାଲ କିଭଳି ଯାତାୟାତ କରୁଛନ୍ତି ଆପଣ?
ମେଡ଼ିକାଲ ଯଦି ଜଣେ ପେସେଣ୍ଟ ଅଛି ମାନେ ଏ କାଠ ପୋଲ ଦେଇ ହିଁ ଆମେ ତାକୁ ଆଉ ବୋଝ କରି ବୋହିକି ପାର କରିକି ନେଇକି ଯାଉଛୁ। ତାପରେ ରାସ୍ତାରେ ଗଲା ପରେ ସେଇଠୁ ଗାଡ଼ିରେ ଆମେ ନେଇକି ଯାଉଛୁ ମେଡ଼ିକାଲକୁ।
ନିଶ୍ଚିତ ଭାବରେ ଯେଉଁ ବିପଦ ସଂକୁଳ ଅବସ୍ଥାରେ ସେମାନେ ଯାତାୟାତ କରନ୍ତି ଦୈନନ୍ଦିନ। ଆଉ ଜଣେ ମଧ୍ୟ ଅଛନ୍ତି ସ୍ଥାନୀୟ ବାସିନ୍ଦା, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଚ୍ଛା ଆଜ୍ଞା, ଆପଣ ଏଇ କାଠ ପୋଲରେ ଦୈନନ୍ଦିନ ଯାତାୟାତ କରନ୍ତି, ନଦୀ ନଈ ପାଣି ଯେତେବେଳେ ବଢ଼ିବ ସେତେବେଳେ ଆପଣ ଏଇ କାଠ ପୋଲ ଉପରେ ଭରସା କରୁଛନ୍ତି। ଆପଣ କାହା କାହାକୁ ଏ ବିଷୟରେ ଅଭିଯୋଗ କରୁଛନ୍ତି, ସେମାନେ କ'ଣ କହୁଛନ୍ତି, ପ୍ରତିଶ୍ରୁତି କ'ଣ ଦେଉଛନ୍ତି ଆପଣଙ୍କୁ?
ଆମେ ସାର୍ ଏଇ କାଠ ପୋଲ ଯେଉଁ ଆମର ଯେଉଁ ଗ୍ରାମବାସୀ ପାଇଁ ବୋଲିକିରି ଏତେ ଦିନ ହେଲା ନବୀନ ପଟ୍ଟନାୟକ ସାର୍ ମଧ୍ୟ ଆମେ ବର୍ଷ ବର୍ଷ ଧରିକି 10-20 ବର୍ଷ ହେଲାଣି ଭୋଟ ଦେଉଛୁ ସାର୍। ସେ ନବୀନ ପଟ୍ଟନାୟକ ତାଙ୍କ ପାଖରେ କ'ଣ ଧ୍ୟାନ ରଖୁଛନ୍ତି ସାର୍? ଆମର ଯେଉଁ ମେଡ଼ିକାଲ ଯିବା ପାଇଁ ମଧ୍ୟ ପେସେଣ୍ଟ ନେଇପାରୁନୁ। ତାପରେ ଗୋଟେ ପିଲା ବି ଆମ ଜାଲରସିଂ ଗ୍ରାମର ଗୋଟେ ପିଲା ବି ସ୍କୁଲକୁ ଯାଇକିରି ଆଜି ପାଠ ପଢ଼ୁନାହାନ୍ତି ସାର୍। କାହିଁ ବୋଲେ ବର୍ଷା ଏମିତି ବର୍ଷା ଏମିତି ନଦୀ ନାଳ ପାଇଁ ବୋଲି ଶଙ୍ଖ ଅଭାବ ଯୋଗୁରୁ ସାର୍ ଆମର ଗୁହାରି ସାର୍ ସମସ୍ତଙ୍କୁ ନବୀନ ପଟ୍ଟନାୟକ ସାର୍ ଭରସା ରଖିଥିଲୁ ସାର୍। ନବୀନ ପଟ୍ଟନାୟକ କି ନିଦରେ ଶୋଇଛନ୍ତି କ'ଣ ଶୋଇଛନ୍ତି, ଆମର ଦୁଃଖ ବି ବୁଝୁନାହାନ୍ତି।
ଆପଣ ଯେଉଁ ଏଠାରେ ସ୍ଥାନୀୟ ସରପଞ୍ଚ ଅଛନ୍ତି, ଜିଲ୍ଲା ପରିଷଦ ଅଛନ୍ତି, ଜିଲ୍ଲାପାଳ ମଧ୍ୟ ଅଛନ୍ତି, କାହାକୁ କାହାକୁ ଜଣାଇଛନ୍ତି ଏ ବିଷୟରେ?
ଆମେ ସରପଞ୍ଚ ଜଣେଇଲେ ସାର୍ ଆମର ହାତରେ କ'ଣ ଅଛି, ଆମର ଭାରିଖାନି ଅଛି କି? ତମ ଆମର ଯେଉଁ ଯିବା ଆସିବା ପାଇଁ ସଂଘଟି ତିଆରି କରିବ ବାରିଖାନି ଅଛି କି ବୋଲି କହୁଛନ୍ତି ସାର୍। ଆମେ କାହାକୁ ଗୁହାରି କରିବୁ ସାର୍?
ନିଶ୍ଚିତ ଭାବରେ ସ୍ଥାନୀୟ ଜନପ୍ରତିନିଧି ମଧ୍ୟ ଏଠାରେ ସେମାନଙ୍କର କୌଣସି ଯେଉଁ ଭୂମିକା ଏଇ ବ୍ରିଜ୍ ପୋଲ ନିର୍ମାଣ କରିବା ପାଇଁ ସେମାନଙ୍କର ଦକ୍ଷତା ନାହିଁ, ଯାହାକି ଗ୍ରାମବାସୀ ଅଭିଯୋଗ କରୁଛନ୍ତି। ଆଉ ଜଣେ ମହିଳା ଅଛନ୍ତି। ଆଚ୍ଛା ମା, ଆପଣ ଏଇ କାଠ ପୋଲ ଉପରେ ଯାତାୟାତ କରନ୍ତି ଦୈନନ୍ଦିନ, ଯେଉଁ ଯାତାୟାତ କରନ୍ତି ବିପଦ ସଂକୁଳ ଅବସ୍ଥାରେ ଯାତାୟାତ, ନଈ ପାଣି ତ ବଢ଼ି ବଢ଼ି ଚାଲେ, ତ କିଭଳି ଆପଣ ଯାତାୟାତ କରନ୍ତି?
କିଭଳି ସେମିତି ଏକା ଯାତାୟାତ କରୁଛୁ, ବହୁତ କଜର ଯାତାୟାତ କରୁଛୁ। ଏମିତିରେ ବି ଗୋଟେ ଛୋଟ ଛୁଆର ଜୀବନ ବି ପଳେଇଛି ସାର୍। ଆମକୁ ଏତେ ଜଣାଉଛୁ ହେଲେ ବି ଆମ ଗୁହାରି କେହି ଶୁଣୁନାହାନ୍ତି, ଆମ କଥା ଟିକେ ମାନୁନାହାନ୍ତି। ଏଇ କାଠ ଫୁଲ ପଟେ ଯାତାୟାତ ହେଉଛୁ, ମେଡ଼ିକାଲକୁ ଯିବାକୁ ବହୁତ କଷ୍ଟ ହେଉଛି, ଆମେ ପିଲାମାନଙ୍କୁ ବି ସ୍କୁଲ ଯିବାକୁ ବହୁତ କଷ୍ଟ ହେଉଛନ୍ତି। ଦୟାକରି ଆମକୁ ଗୋଟେ ବ୍ରିଜ୍ ଟିକେ ହେଇଯାଇଥିଲେ ସେତିକି ଆମର ଧନ୍ୟବାଦ।
ଆଚ୍ଛା ମା, ଯଦି ବ୍ରିଜଟି ନିର୍ମାଣ ପାଇଁ ଆପଣ କାହାକୁ କାହାକୁ କହୁଛନ୍ତି, କ'ଣ ଅସୁବିଧା ହେଇଥିଲା ଆପଣ ଯେଉଁ ଛୋଟ ଛୁଆ ଗୋଟେ ଭାସିକି ପଳେଇଲା?
ହଁ, କହିଛନ୍ତି ବ୍ରିଜଟି ବହୁତ ବ୍ରିଜ୍ ନହେବା ଯୋଗୁଁ ଆଉ ନଦୀ ମାଡ଼ି ଆସିବା ଯୋଗୁଁ ନଦୀ ଡେଇଁକି ଗୋଟେ ନଦୀ ପଟେ ଯାଇକି ଗୋଟେ ପିଲାର ଛୁଆର ଜୀବନ ଯାଇଛି ବୋଲିକି ଆମେ କହୁଛୁ।
ନିଶ୍ଚୟ। ଆଚ୍ଛା, ଆଉ ଗୋଟେ କଥା ଯଦି କହିବା, ଆପଣ କାହା କାହାକୁ କେତେ ଖଣ୍ଡ ଗ୍ରାମବାସୀ ଆପଣ ଏଇ ଇଏ ବ୍ରିଜ୍ ଉପରେ ଯାତାୟାତ କରନ୍ତି, କେତେ ଏଇ କାଠ ପୋଲ?
ସାର୍, ଝାଲରସିଂ ପରସଲ ପଞ୍ଚାୟତର ଏକା 7 ଖଣ୍ଡ ଗାଁ, ଜାଡ଼ପଡ଼ା, ଝାଲରସିଙ୍ଗି, ପୁରୁଣାପୁଟ, ନୂଆସାହି, କୁର୍ଫାଗୁମା, ମଶାଣିବାଡ଼ ଏ ଦେଇକି ସବୁ ଯାତାୟାତ କରୁଛୁ ଏପଟେ।
ନିଶ୍ଚିତ ଭାବରେ ସାତଖଣ୍ଡ ଗ୍ରାମବାସୀ ଏହି କାଠ ପୋଲ ଉପରେ ଯେଉଁ ବର୍ଷା ଦିନ ଆସିଗଲେ ସେମାନଙ୍କର ଯେଉଁ ଦୁଃଖ ଦୁର୍ଦ୍ଦଶା ବଢ଼ିଯାଏ। ସାତଖଣ୍ଡ ଗ୍ରାମବାସୀ ଏହି କାଠ ପୋଲ ଉପରେ ଇଏକୁ ଯେଉଁ ଶୁଣିବାକୁ ମିଳୁଛି, ଗ୍ରାମବାସୀ ଯେଉଁ କହୁଥିଲେ ଯେ ଏକ ଛୋଟ ଛୁଆ ମଧ୍ୟ ଏହି ପୋଲ ଦେଇକି ଭାସି ପଳେଇଛି, ଯାହାଫଳରେ ଜୀବନ ମଧ୍ୟ ଚାଲିଯାଇଛି। ସେ ଛୋଟ ପ୍ରଶାସନିକ ଅଧିକାରୀ ମଧ୍ୟ ଜାଣିଛନ୍ତି, ଯାହାକି ଅବଗତ କରାଉଥିଲେ ଆମକୁ। ହେଲେ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଏହି ପୋଲ ଗାଁକୁ ଯେଉଁ ସାତଖଣ୍ଡ ଗ୍ରାମବାସୀ ପାଇଁ ପୋଲ ନିର୍ମାଣ ହୋଇପାରୁନି, ତାହା ଏକ ପରିତାପର ବିଷୟ ମଧ୍ୟ ଦେଖିବାକୁ ମିଳୁଛି। ହେଲେ ଦେଖାଯାଉ ଖବର ପ୍ରସାରଣ ପରେ କେବେ ପ୍ରଶାସନ ଏହି ଗାଁକୁ ଯାତାୟାତ ପାଇଁ ଏକ ସଠିକ୍ ପୋଲ ନିର୍ମାଣ କରିବେ ଓ ସେହି ପୋଲ ଉପରେ ଯାତାୟାତ କରିବେ ସାତଖଣ୍ଡ ଗ୍ରାମବାସୀ, ତା ଉପରେ ସମସ୍ତଙ୍କ ନଜର। ଗଜପତି ଜିଲ୍ଲା ରାମଗିରି ଝାଲରସିଂ ଗ୍ରାମରୁ ପିଣ୍ଟୁ ପ୍ରଧାନ, କନକ ନ୍ୟୁଜ୍।